କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ସାମଗ୍ରିକ ଭାବରେ ଏକ ବିକଶିତ କଳାହାଣ୍ଡି ଗଠନ ଲକ୍ଷ୍ୟ ନେଇ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଜନଜାଗରଣ ଅଭିଯାନ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରଥମେ ମା ଇଷ୍ଟଦେବୀ ମାଣିକେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି କଳାହାଣ୍ଡି ଜିଲ୍ଲାର ଚାଷୀ ଭାଇମାନେ ବିଭିନ୍ନ କ୍ଷେତ୍ରରେ ଅବହେଳାର ଶିକାର ହେଉଥିବା ବେଳେ ସେମାନଙ୍କୁ ସେମାନଙ୍କ ହକ୍ ଦେବା ପାଇଁ କଳାହାଣ୍ଡି ବିକାଶ ପରିଷଦ ପବିତ୍ର ଅକ୍ଷୟ ତୃତୀୟାରୁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ଏଥିସହିତ ଜିଲ୍ଲାରେ ଯେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଶିଳ୍ପ ସ୍ଥାପନ, ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ସର୍ବୋପରି ଏକ ସୁନ୍ଦର ସବୁଜ କଳାହାଣ୍ଡି ଗଢ଼ିବା ଏହି ଅଭିଯାନର ଉଦ୍ଦେଶ୍ୟ ବୋଲି ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡ କହିଛନ୍ତି। ସୋମବାରଠାରୁ ଏହି ଯାତ୍ରା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସମସ୍ତ ପ୍ରାନ୍ତକୁ ଯାଇ ଜନସାଧାରଣଙ୍କୁ ସେମାନଙ୍କର ସମସ୍ୟା ଏବଂ ସମବେତ ଭାବରେ ଏହାର ପ୍ରତିକାର ନିମନ୍ତେ ସ୍ୱର ଉଠାଇବାକୁ ପ୍ରେରିତ କରିବ। ଏହି ଅଭିଯାନର ମୁଖ୍ୟ ସ୍ଲୋଗାନ ଭାବେ ସମ୍ମିଳିତ ପ୍ରୟାସ କଳାହାଣ୍ଡିର ବିକାଶ, ଆମର ପ୍ରୟାସ ସୁସ୍ଥ କଳାହାଣ୍ଡି, ଆମର ଲକ୍ଷ୍ୟ ଶିଳ୍ପ ସମୃଦ୍ଧ କଳାହାଣ୍ଡି, ଆମର ପରିକଳ୍ପନା ସବୁଜ ସୁନ୍ଦର କଳାହାଣ୍ଡି, ଆମର ଚିନ୍ତନ ଶିକ୍ଷିତ କଳାହାଣ୍ଡି ଗୁଡ଼ିକ ନିଆଯାଇଛି। ପ୍ରତିଦିନ ଏହି ଯାତ୍ରା ଅନ୍ତତଃ 12 କିଲୋମିଟର ଯିବ ଏବଂ ଏହି ଅବସରରେ ସଚେତନତା କାର୍ଯ୍ୟକ୍ରମ ସହିତ ପଥପ୍ରାନ୍ତ ସଭାମାନ ଆୟୋଜନ କରାଯିବ। ପାଖାପାଖି 70 ଦିନ ଏହି ଯାତ୍ରା ଚାଲିବ ବୋଲି ଡକ୍ଟର ମୁଣ୍ଡ ପ୍ରକାଶ କରିବା ସହିତ ଏଥିରେ କଳାହାଣ୍ଡି ଓ ନୂଆପଡ଼ା ଏହି ଦୁଇ ଜିଲ୍ଲାବାସୀଙ୍କର ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା ଯେତିକି ମାତ୍ରାରେ ବିକାଶ ହେବା କଥା ସେତିକି ହେଇପାରିନାହିଁ। ତେଣୁ ଏହି ଅଞ୍ଚଳ ଆଜି ମଧ୍ୟ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହେଇକିରି ରହିଛି। ତ ଏହି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁକି କଳାହାଣ୍ଡି ବିକାଶ ପରିଷଦ ତରଫରୁ ଏକ ଉଦ୍ୟମ ଆମେ କରିଛୁ। ଜନଜାଗରଣ ଅଭିଯାନ ଆମେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଛୁ। ଆଜି ଭବାନୀପାଟଣା ସହରରେ ଠାରୁ ଆରମ୍ଭ କରି ଏହା କଳାହାଣ୍ଡିର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ମଣ୍ଡଳ ପ୍ରବାସ କରିବ ଆଉ ପ୍ରତିଦିନ 12 କିଲୋମିଟର ରେଡ଼ିୟସ୍ ଭିତରେ ଏହି ଅଭିଯାନ ଯାତ୍ରା କରିବ। ଆଉ ଏହିପରି ଭାବରେ ଆଜିଠୁ ଆରମ୍ଭ କରିଥିବା ଆମର ଏହି ଅଭିଯାନଟି ପ୍ରାୟ 70ରୁ 80 ଦିନ ପରିଭ୍ରମଣ କରିବ ସାରା କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା। ଏହାର ଅଭିପ୍ରାୟ ସମ୍ପୂର୍ଣ୍ଣ ଭାବରେ ବିକାଶ ଆମର ସଂକଳ୍ପ ନେଇଛୁ ଆମେ। ଆମର ସଂକଳ୍ପ ବିକଶିତ କଳାହାଣ୍ଡି, ଆମର ଲକ୍ଷ୍ୟ ଶିଳ୍ପ ସମୃଦ୍ଧ କଳାହାଣ୍ଡି, ଆମର ପ୍ରୟାସ ସୁସ୍ଥ କଳାହାଣ୍ଡି, ଆମର ଚିନ୍ତନ ଶିକ୍ଷିତ କଳାହାଣ୍ଡି। ତେଣୁ ଆମର ସର୍ବାଙ୍ଗୀନ ଏଇ ଯେଉଁ ପରିକଳ୍ପନା ଆମେ କରିଛୁ ସବୁଜ ସୁନ୍ଦର କଳାହାଣ୍ଡି ଗଠନ କରିବା ପାଇଁ, ତ ଆମେ ସମସ୍ତଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚଉଛୁ ଯେ ସମ୍ମିଳିତ ପ୍ରୟାସ କଳାହାଣ୍ଡିର ବିକାଶ। ତେଣୁ ଏଇଭଳି ଆମେ କିଛି ଉଦ୍ଦେଶ୍ୟ ରଖି, ଲକ୍ଷ୍ୟ ରଖି ଏହି ଅଭିଯାନଟି ଆଜିଠାରୁ ଆରମ୍ଭ କରିଛୁ।
ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। କଳାହାଣ୍ଡି ମାଟିର ଜଣେ ଝିଅ ଡକ୍ଟର ସୁନୀତି ମୁଣ୍ଡ ଏକ କଳାହାଣ୍ଡି ବିକାଶ ପରିଷଦ ଗଠନ କରି ଆଜି ଯେଉଁ ଜନଜାଗରଣ ଯେଉଁ ସୃଷ୍ଟି କରିବା ପାଇଁ ଅକ୍ଷୟ ତୃତୀୟା ଠାରୁ ଯେଉଁ ଆରମ୍ଭ କରିଛନ୍ତି ଜନଜାଗରଣ ଅଭିଯାନ, ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଡକ୍ଟର ସୁନୀତି ମୁଣ୍ଡ ଯେଉଁ ଆଶା ନେଇ କଳାହାଣ୍ଡିର ବିକାଶ ପାଇଁ ବା କଳାହାଣ୍ଡିର ଉନ୍ନତି ପାଇଁ, କଳାହାଣ୍ଡିର ସମୃଦ୍ଧି ପାଇଁ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ନିହାତି ଭାବରେ କଳାହାଣ୍ଡି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କଳାହାଣ୍ଡିବାସୀଙ୍କୁ, କଳାହାଣ୍ଡି ଚାଷୀଙ୍କୁ, କଳାହାଣ୍ଡି ମା ମାଉସୀକୁ, କଳାହାଣ୍ଡି ବ୍ୟବସାୟ ଗୋଷ୍ଠୀକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ସମସ୍ତେ ଏକ ହେଇ କଳାହାଣ୍ଡି ମାଟିର ଝିଅ ଡକ୍ଟର ସୁନୀତି ମୁଣ୍ଡ କଳାହାଣ୍ଡିର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ସମସ୍ତେ ଏକ ହେଇକରି ତାଙ୍କୁ ସହଯୋଗ କରିବା ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା। ଆଜି ଡକ୍ଟର ସୁନୀତି ମୁଣ୍ଡ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରକୁ ଆସି ମା ମାଣିକେଶ୍ୱରୀଙ୍କର ଶ୍ରୀଚରଣ ତଳେ ପୂଜା ଅର୍ଚ୍ଚନା କରି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇ ଆଜି ଜନଜାଗରଣ ଅଭିଯାନ ସେ ଆରମ୍ଭ କରିଛନ୍ତି। ଆମେ କଳାହାଣ୍ଡିବାସୀ ଯଦି କଳାହାଣ୍ଡି ମାଟିର ଜଣେ ଝିଅର ତାଙ୍କର ଯଦି ସହଯୋଗ ନ କରିବା, ତାହେଲେ ସେ କେମିତି ମଜବୁତ କରିପାରିବେ କଳାହାଣ୍ଡିକୁ? କଳାହାଣ୍ଡିର ବିକାଶ ଆମର ସ୍ୱାର୍ଥ ପାଇଁ, କଳାହାଣ୍ଡିର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ବିକାଶ ପାଇଁ ଆଜି କଳାହାଣ୍ଡିର ମାଟିର ଜଣେ ଝିଅ ଆଜି ସେ ଆଗେଇ ଆସିଛନ୍ତି। ଆଜି ଭୁବନେଶ୍ୱରରେ କଳାହାଣ୍ଡି ମାଟିର ଜଣେ ଝିଅ କାଲି ମେୟର ପ୍ରାର୍ଥିନୀ ଭାବରେ ଭୁବନେଶ୍ୱରରେ କାଲି ଲଢ଼ିଥିଲେ। ସେତେବେଳେ କଳାହାଣ୍ଡିର ଆମର ଛାତି ଫୁଲି ଉଠୁଥିଲା ଯେ କଳାହାଣ୍ଡି ମାଟିର ଜଣେ ଝିଅ ଆଜି ଭୁବନେଶ୍ୱର ମେୟର ପ୍ରାର୍ଥୀରେ ଲଢ଼ୁଛନ୍ତି ବୋଲି।
ଆଜି ସେଇ କଳାହାଣ୍ଡିର ମାଟିର ଝିଅ କଳାହାଣ୍ଡି ମାଟିକୁ ଆସି ମାଣିକେଶ୍ୱରୀ ଦେବୀଙ୍କର ଠାରେ ପୂଜା ଅର୍ଚ୍ଚନା କରି ଆଜି କଳାହାଣ୍ଡି ମାଟିରେ ପ୍ରତ୍ୟେକ ଗାଁ ଗଲି କନ୍ଦି ସେ ଆଜି ଜନଜାଗରଣ ଅଭିଯାନ ଆରମ୍ଭ କରିବେ। ମୁଁ ଅନୁରୋଧ କରୁଛି, ପୁନର୍ବାର ଅନୁରୋଧ କରୁଛି କଳାହାଣ୍ଡିବାସୀଙ୍କୁ, କଳାହାଣ୍ଡି ଚାଷୀ ମୂଲିଆ ମା ମାଇ ଯେତେ ଅଛନ୍ତି ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକରି ବିନମ୍ର ନିବେଦନ କରୁଛି, ଆସନ୍ତୁ ଆମେ ସମସ୍ତେ ଏକ ହେବା ଏବଂ କଳାହାଣ୍ଡି ମାଟିର ଝିଅ ଡକ୍ଟର ସୁନୀତି ମୁଣ୍ଡଙ୍କର ଏହି ଜନଜାଗରଣ ମଞ୍ଚକୁ ସଫଳ କରିବା। ଜୟ ମା କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।